ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ନିଜର ସ୍ଥିତି ମଜବୁତ କରୁଛି ପାଲେଷ୍ଟାଇନ। ଗାଜାରେ ସଂଘର୍ଷ ଭିତରେ ବ୍ରିଟେନ, ଫ୍ରାନ୍ସ, କାନାଡା ସହ ବହୁ ଦେଶ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେଇଥିଲେ। ଏହାପରେ ଏବେ ବ୍ରିକ୍ସ ଦେଶରେ ସାମିଲ ପାଇଁ ଆବେଦନ କରିଛି ପାଲେଷ୍ଟାଇନ। ପୂର୍ଣ୍ଣ ସଦସ୍ୟତା ପାଇବା ପର୍ଯ୍ୟନ୍ତ ପାଲେଷ୍ଟାଇନ ଅତିଥି ସଦସ୍ୟ ଭାବରେ ଯୋଗ ଦେଇପାରିବ ବୋଲି ସୂଚନା ଦେଇଛନ୍ତି ରୁଷରେ ପାଲେଷ୍ଟାଇନ ରାଷ୍ଟ୍ରଦୂତ ଅବଦେଲ ହଫିଜ ନୋଫାଲ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ସ୍ଥିତି ମଜବୁତ ପ୍ରୟାସରେ ପାଲେଷ୍ଟାଇନ। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଟପ୍ ହେଡଲାଇନ୍ସ। ଜାତିସଂଘରେ ପାକିସ୍ତାନକୁ ଭାରତର ଶକ୍ତ ଚାପୁଡା...ଭିକ୍ଟିମ କାର୍ଡ ଖେଳୁଥିବା ଶେହବାଜ ସରିଫଙ୍କୁ ସମାଲୋଚନା...ଲାଡେନକୁ ଆଶ୍ରୟ ଦେବାଠୁ ପହଲଗାମ ପ୍ରସଙ୍ଗରେ ଖୋଲିଲା ମୁଖା। ଜାତିସଂଘ ବାହାରେ ଶେଖ ହସିନାଙ୍କ ସମର୍ଥକଙ୍କ ବିକ୍ଷୋଭ...ପାକିସ୍ତାନୀ ୟୁନୁସ ଗୋ ବ୍ୟାକ୍ ନାରା ଦେଇ ଗର୍ଜିଲେ ପ୍ରଦର୍ଶନକାରୀ...ୟୁନୁସଙ୍କୁ ଅଣ୍ଡାମାଡ଼ ଉଦ୍ୟମ। ଅନ୍ତର୍ଜାତୀୟ ସ୍ତରରେ ସ୍ଥିତି ମଜବୁତ କରିବାକୁ ପାଲେଷ୍ଟାଇନର ପ୍ରୟାସ...ବ୍ରିକ୍ସ ସଦସ୍ୟତା ପାଇଁ କଲା ଆବେଦନ...ଚୀନର ମିଳିଲା ସମର୍ଥନ। ଭାରତୀୟ ଏଜେନ୍ସିଙ୍କୁ ବଡ଼ ସଫଳତା। ୟୁଏଇରୁ ଭାରତ ଆସିଲା ଖଲିସ୍ତାନୀ ଆତଙ୍କୀ ପରମିନ୍ଦର ସିଂହ ପିଣ୍ଡି, ଅନେକ ଜଘନ୍ୟ ଅପରାଧରେ ଲିଙ୍କ। ଦେଶବ୍ୟାପୀ ବିଏସଏନଏଲ 4ଜି ସେବା ଆରମ୍ଭ, ଉଦଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୫ ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ସ୍ପିଡ ଇଣ୍ଟରନେଟ। ଚନ୍ଦ୍ରଯାନ ପରେ ଆଉ ଏକ ସଫଳତା ରାସ୍ତାରେ ଭାରତ। ଖୁବଶୀଘ୍ର ଶୁକ୍ରଯାନ ମିଶନ ଲଞ୍ଚ ନେଇ ଇସ୍ରୋର ଘୋଷଣା। ଭାରତୀୟ ପ୍ରତିଷ୍ଠାନକୁ ପ୍ରସ୍ତାବ ଆହ୍ୱାନ। ବିଶ୍ୱ ମଞ୍ଚରେ ବେଜିତ ହୋଇଛି ପାକିସ୍ତାନ। ଜାତିସଂଘ ମହାସଭାରେ ପାକିସ୍ତାନକୁ ଧୋଇଛି ଭାରତ। ଭିକ୍ଟିମ କାର୍ଡ ଖେଳୁଥିବା ଶେହବାଜଙ୍କୁ ସମାଲୋଚନା କରିଛନ୍ତି ଭାରତୀୟ କୂଟନୀତିଜ୍ଞ ପେଟଲ ଗେହଲଟ। ଲାଡେନକୁ ଆଶ୍ରୟ ଦେବାଠୁ ନେଇ ପହଲଗାମ ହମଲା ଯାଏଁ ପାକିସ୍ତାନର ମୁଖା ଖୋଲିଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମିଳିତ ଜାତିସଂଘରେ ମିଛ କହି ଅପରେସନ ସିନ୍ଦୁରରେ ଭାରତ ଉପରେ ବିଜୟ ଦାବି କରିଥିଲେ, ଯାହାର ଜବାବ ଦେଇଛି ଭାରତ। ସରିଫଙ୍କ ଭାଷଣକୁ ଟାର୍ଗେଟ କରି ଭାରତୀୟ କୂଟନୀତିଜ୍ଞ ପେଟଲ ଗେହଲଟ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଏହି ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନାଟକ ଦେଖିବାକୁ ମିଳିଥିଲା, ଯିଏ ପୁଣି ଥରେ ଆତଙ୍କବାଦକୁ ମହାନ କରିଛନ୍ତି, ଯାହା ତାଙ୍କ ବୈଦେଶିକ ନୀତିର କେନ୍ଦ୍ରବିନ୍ଦୁ। ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଇଥିବା ପାକିସ୍ତାନକୁ ଟିକେ ଲାଜ ଲାଗୁନାହିଁ? ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ନଷ୍ଟ କରିଛୁ। ଅନେକ ପାକିସ୍ତାନୀ ବାୟୁସେନା ଘାଟି ଧ୍ୱଂସ କରାଯାଇଥିଲା। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ଯୁଦ୍ଧବିରତି ପାଇଁ ନେହୁରା ହୋଇଥିଲା। ଯଦି ନଷ୍ଟ ହୋଇଥିବା ରନୱେ ବିଜୟ ପରି ଲାଗୁଛି, ତେବେ ପ୍ରଧାନମନ୍ତ୍ରୀ ସରିଫ ସେଗୁଡ଼ିକୁ ଉପଭୋଗ କରିପାରିବେ ବୋଲି କହିଛନ୍ତି ଭାରତୀୟ କୂଟନୀତିଜ୍ଞ। ନ୍ୟୁୟର୍କରେ ଆନ୍ଦୋଳନ, ଜାତିସଂଘ ବାହାରେ ଗର୍ଜିଲେ ଆନ୍ଦୋଳନକାରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥକ ଜାତିସଂଘ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଂଲା ଅନ୍ତରୀଣ ସରକାର ତଥା ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଂଲାଦେଶ ଅନ୍ତରୀଣ ସରକାରର ପ୍ରମୁଖ ମହମ୍ମଦ ୟୁନୁସ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ସାମିଲ ହେବାକୁ ନ୍ୟୁୟର୍କରେ ଅଛନ୍ତି। ସେ ସଭାକୁ ସମ୍ବୋଧନ କରି ୟୁଏନଜିଏ ପହଞ୍ଚିଥିଲେ। ସେହି ସମୟରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ୟୁନୁସଙ୍କ ହେଡକ୍ୱାର୍ଟର ବାହାରେ ଜମା ହୋଇ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥକ ୟୁନୁସଙ୍କୁ ପାକିସ୍ତାନୀ ଏଜେଣ୍ଟ କହିବା ସହ ସରକାର ବାଂଲାଦେଶକୁ ବର୍ବାଦ କରିଥିବା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, କିଛି ବିକ୍ଷୋଭକାରୀ ୟୁନୁସଙ୍କ ଉପରକୁ ଅଣ୍ଡାମାଡ଼ କରିବାକୁ ବି ଉଦ୍ୟମ କରିଥିଲେ। ୟୁନୁସ ପାକିସ୍ତାନୀ ଗୋ ବ୍ୟାକ୍ ବୋଲି ନାରା ବି ଦେଇଥିଲେ। ଆନ୍ଦୋଳନକାରୀମାନେ ୟୁନୁସଙ୍କ ଉପରେ ବାଂଲାଦେଶକୁ ତାଲିବାନୀ ଦେଶ କରିଥିବା ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି, ଆମେ ଆଜି ସଂଯୁକ୍ତ ରାଷ୍ଟ୍ର ଆଗରେ ମହମ୍ମଦ ୟୁନୁସଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଛୁ, ଯିଏକି ବାଂଲାଦେଶକୁ ଏକ ତାଲିବାନ ଦେଶ, ଏକ ଆତଙ୍କବାଦୀ ଦେଶ କରିଛନ୍ତି। ଏହାଛଡ଼ା ସେ ହିନ୍ଦୁ, ବୌଦ୍ଧ, ଇସାଇଙ୍କୁ ଧାର୍ମିକ ଅଳ୍ପସଂଖ୍ୟକଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଚିନ୍ମୟ କୃଷ୍ଣ ଦାସଙ୍କୁ ଛାଡ଼ିବାକୁ ଦାବି କରୁଛୁ, ଯାହାଙ୍କୁ ଅନ୍ୟାୟ ଭାବେ ଗିରଫ କରି ଜେଲରେ ରଖାଯାଇଛି, ତାଙ୍କୁ ଛାଡ଼ିବାକୁ ଆମର ଦାବି, ନଚେତ୍ ୟୁନୁସ ପଦ ଛାଡ଼ି ଦିଅନ୍ତୁ। ଏବେ ସମୟ ଲିଡ୍ ଷ୍ଟୋରିର। ଅନ୍ତର୍ଜାତୀୟ ମଞ୍ଚରେ ନିଜର ସ୍ଥିତି ସୁଦୃଢ଼ କରିବା ଚେଷ୍ଟାରେ ରହିଛି ପାଲେଷ୍ଟାଇନ। ବ୍ରିକ୍ସ ଦେଶଙ୍କ ଗୋଷ୍ଠୀରେ ସଦସ୍ୟତା ପାଇଁ ଔପଚାରିକ ଆବେଦନ କରିଛି। ବ୍ରିକ୍ସ ଦୁନିଆର 5ଟି ସବୁଠାରୁ ଦ୍ରୁତ ଗତିରେ ବିକଶିତ ହେଉଥିବା ଅର୍ଥବ୍ୟବସ୍ଥା ଗୋଷ୍ଠୀ, ଯାହାର ନାଁ ସବୁ ସଦସ୍ୟ ଦେଶର ନାଁର ପ୍ରଥମ ଅକ୍ଷରରୁ ନିଆଯାଇଛି, ଯେପରିକି ବ୍ରାଜିଲ, ରୁଷ, ଇଣ୍ଡିଆ, ଚୀନ ଏବଂ ସାଉଥ ଆଫ୍ରିକା। ଗାଜାରେ ଜାରି ସଂଘର୍ଷ ଭିତରେ ବ୍ରିଟେନ, ଫ୍ରାନ୍ସ, କାନାଡା ସହ ବହୁ ଦେଶ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ପ୍ରଦାନ କରିଛନ୍ତି। ଏହିସବୁ ଦେଶଙ୍କ ନିଷ୍ପତ୍ତିକୁ ନେଇ ଆମେରିକା ଓ ଇସ୍ରାଏଲ ଅସନ୍ତୁଷ୍ଟ ଅଛନ୍ତି। ଏଭଳି ସ୍ଥିତିରେ ଏବେ ପାଲେଷ୍ଟାଇନ ବ୍ରିକ୍ସ ସଦସ୍ୟତା ପାଇଁ ଆବେଦନ କରିଛି। ରୁଷରେ ପାଲେଷ୍ଟାଇନ ରାଷ୍ଟ୍ରଦୂତ ଅବଦେଲ ହଫିଜ ନୋଫାଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଲେଷ୍ଟାଇନ ପୂର୍ଣ୍ଣ ସଦସ୍ୟତା ପାଇବା ପର୍ଯ୍ୟନ୍ତ ଅତିଥି ସଦସ୍ୟ ଭାବରେ ଯୋଗ ଦେଇପାରିବ। ପାଲେଷ୍ଟାଇନର ଆବେଦନ ପ୍ରତି ଚୀନ ସକାରାତ୍ମକ ମନୋଭାବ ପ୍ରକାଶ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୋ ଜିଆକୁନ ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଉଦୀୟମାନ ଅର୍ଥନୀତି ଏବଂ ବିକାଶଶୀଳ ଦେଶଙ୍କ ମଧ୍ୟରେ ସହଯୋଗ ପାଇଁ ବ୍ରିକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ଏହା ଅନ୍ତର୍ଜାତୀୟ ସ୍ତରରେ ଗଣତନ୍ତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରମୁଖ ଶକ୍ତି। ଆମେ ବ୍ରିକ୍ସରେ ଅଧିକ ସମାନ ମନୋଭାବ ଥିବା ଦେଶମାନଙ୍କୁ ସ୍ୱାଗତ କରୁ। ଚୀନର ଏହି ବିବୃତ୍ତିକୁ ପାଲେଷ୍ଟାଇନ ପାଇଁ ଏକ କୂଟନୈତିକ ଆଶ୍ୱସ୍ତି ଭାବରେ ବିବେଚନା କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ପାଲେଷ୍ଟାଇନ ବ୍ରିକ୍ସରେ ଯୋଗଦିଏ, ତେବେ ଏହାକୁ ବିଶ୍ୱର ଦକ୍ଷିଣ ଦେଶଗୁଡ଼ିକଠାରୁ ଦୃଢ଼ ସମର୍ଥନ ମିଳିବ। ବ୍ରିକ୍ସ କଥା ଯଦି ହେବା, ତେବେ ଏଥିରେ ସଦସ୍ୟଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସ 2024ରେ ଏକ ବଡ଼ ସମ୍ପ୍ରସାରଣ କରିଥିଲା, ଯେଉଁଥିରେ ଇଜିପ୍ଟ, ଇଥିଓପିଆ, ଇରାନ ଏବଂ ୟୁଏଇ ସାମିଲ ହୋଇଥିଲେ। ଚଳିତ ବର୍ଷ ଇଣ୍ଡୋନେସିଆ ଏହି ଗୋଷ୍ଠୀରେ ଯୋଗ ଦେଇଛି। ପଞ୍ଜାବ ପୁଲିସ ଓ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିକୁ ବଡ଼ ସଫଳତା। ବବର ଖାଲସା ଇଣ୍ଟରନ୍ୟାସନାଲ ଆତଙ୍କୀ ପରମିନ୍ଦର ସିଂ ପିଣ୍ଡି ଦୁବାଇରୁ ଭାରତ ଆସିଛି। ପ୍ରତ୍ୟର୍ପଣ ନେଇ ଭାରତୀୟ ଏଜେନ୍ସି ସୂଚନା ଦେଇଛି। ସେ ବଟାଲା ଗୁରୁଦାସପୁରରେ ପେଟ୍ରୋଲ ବମ୍ ଆକ୍ରମଣ ସହ ଅନେକ ଜଘନ୍ୟ ଅପରାଧରେ ସମ୍ପୃକ୍ତି ରହିଛି। ଆତଙ୍କବାଦ ଏବଂ ସଂଗଠିତ ଅପରାଧ ବିରୁଦ୍ଧରେ ବଡ଼ ସଫଳତା। ପଞ୍ଜାବ ପୁଲିସ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବବର ଖାଲସା ଇଣ୍ଟରନ୍ୟାସନାଲ ବା ବିକେଆଇ ଆତଙ୍କବାଦୀ ପରମିନ୍ଦର ସିଂ ଓରଫ ପିଣ୍ଡିକୁ ୟୁଏଇର ଆବୁଧାବିରୁ ଭାରତ ଆଣିବାରେ ସଫଳ ହୋଇଛି। ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଶନିବାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ହରବିନ୍ଦର ସିଂ ଏବଂ ହାପି ପାସିଆର ସହଯୋଗୀ ପିଣ୍ଡିକୁ ଭାରତ ଅଣାଯାଇଛି। ପିଣ୍ଡି ଉପରେ ଅନେକ ଗମ୍ଭୀର ଅପରାଧରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି। ସେ ବଟାଲା ଗୁରୁଦାସପୁରରେ ପେଟ୍ରୋଲ ବମ୍ ଆକ୍ରମଣ ଏବଂ ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତ ଅଛି। ବଟାଲା ପୁଲିସ ଦ୍ୱାରା ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 4 ସଦସ୍ୟ ଟିମ୍ 24 ସେପ୍ଟେମ୍ବର 2024ରେ ୟୁଏଇ ଯାଇଥିଲେ। ବୈଦେଶିକ ମନ୍ତ୍ରାଳୟ ଏବଂ ୟୁଏଇ ଅଧିକାରୀଙ୍କ ସମନ୍ୱୟରେ ସମସ୍ତ ଆଇନଗତ କାର୍ଯ୍ୟ ପୂରଣ କରାଯାଇଥିଲା। ଏହି ସଫଳ ପ୍ରତ୍ୟର୍ପଣ ଆତଙ୍କବାଦ ଏବଂ ସଂଗଠିତ ଅପରାଧ ପ୍ରତି ପୋଲିସର ଜିରୋ ଟଲରାନ୍ସ ନୀତିକୁ ଦର୍ଶାଉଛି। ଚନ୍ଦ୍ରଯାନ ପରେ ଏବେ ଶୁକ୍ରଯାନ ପାଳି। ଗ୍ରହ ଅନୁସନ୍ଧାନ ପାଇଁ ପ୍ରମୁଖ ପଦକ୍ଷେପ ନେଉଛି ଭାରତ। ଖୁବ୍ ଶୀଘ୍ର ଶୁକ୍ରଯାନ ମିଶନ ଲଞ୍ଚ କରିବ ଇସ୍ରୋ। ଏନେଇ ଭାରତୀୟ ପ୍ରତିଷ୍ଠାନଗୁଡ଼ିକୁ ପ୍ରସ୍ତାବ ଦିଆଯାଇଛି। ସୂର୍ଯ୍ୟ ସହିତ ଶୁକ୍ର ଗ୍ରହର ବାୟୁମଣ୍ଡଳ ପୃଷ୍ଠଭାଗର ଅନୁସନ୍ଧାନ କରିବ। ଇସ୍ରୋ ଶୁକ୍ରଯାନ ବା ଭେନସ୍ ଅର୍ବିଟର ମିଶନ ପାଇଁ ଭାରତୀୟ ପ୍ରତିଷ୍ଠାନଗୁଡ଼ିକଠାରୁ ପ୍ରସ୍ତାବ ଲୋଡ଼ିଛି। ଭୌଗୋଳିକ ମାନଚିତ୍ର, ଖଣିଜ ବିଜ୍ଞାନ ଏବଂ ଶୁକ୍ର ଗ୍ରହର ପୃଷ୍ଠଭାଗର ଗଠନ ଉପରେ ତଦନ୍ତ କରାଯିବ। ଏହା ଶୁକ୍ର ଗ୍ରହର ପୃଷ୍ଠଭାଗ ଏବଂ ଏହାର ଖଣିଜ ସମ୍ପଦ ବିଷୟରେ ସୂଚନା ଦେବ। ଭାରତ ସରକାର ଭେନସ୍ ଅର୍ବିଟର ମିଶନକୁ ଅନୁମୋଦନ କରିଛନ୍ତି। ଏହି ମିଶନ ଶୁକ୍ର ଗ୍ରହକୁ ପରିକ୍ରମା କରିବ ଏବଂ ଏହାର ପୃଷ୍ଠଭାଗ, ବାୟୁମଣ୍ଡଳ ଏବଂ ଏହା ଉପରେ ସୂର୍ଯ୍ୟ କିରଣର ପ୍ରଭାବ ବିଷୟରେ ଯାଞ୍ଚ କରିବ। ଶୁକ୍ରଯାନ ମିଶନ ଶୁକ୍ର ଗ୍ରହର ଆୟୋନୋସ୍ଫିୟର ଏବଂ ସୌର ପବନ ସହିତ ଏହାର ପାରସ୍ପରିକ କ୍ରିୟା ଉପରେ ଧ୍ୟାନ ଦେବ। ସୂର୍ଯ୍ୟରୁ ବାହାରୁଥିବା ଚାର୍ଜଡ କଣିକାଗୁଡ଼ିକ ଶୁକ୍ର ଗ୍ରହର ଉପର ବାୟୁମଣ୍ଡଳକୁ କିପରି ପ୍ରଭାବିତ କରନ୍ତି, ବୈଜ୍ଞାନିକମାନେ ତାହା ଅନୁସନ୍ଧାନ କରିବେ। ଶୁକ୍ର ଗ୍ରହର ଅଧ୍ୟୟନ କରି ବୈଜ୍ଞାନିକମାନେ ଗ୍ରହଗୁଡ଼ିକର ଉତ୍ପତ୍ତି ବିଷୟରେ ଜାଣିବାକୁ ଚାହିଁବେ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।